ସମସ୍ତ ରୋଗୀ ବନ୍ଧୁମାନଙ୍କୁ ପ୍ରଣାମ। ଆଜିର ଆଲୋଚନାର ବିଷୟବସ୍ତୁ ହେଉଛି କାଶ। କାଶ କାହିଁକି ହୁଏ? ଶ୍ୱାସନଳୀରେ ଯଦି ଶୋଥ ବା ଫୁଲା ହୁଏ, କାଶ ହେଇଥାଏ। ମୁଖ କିମ୍ବା ନାକରେ ବାରମ୍ବାର ଯଦି ଧୂଳି ଧୂଆଁ ପ୍ରବେଶ କରେ, ହେଲେ ମଧ୍ୟ କାଶ ହୁଏ। ଅଧିକ ମାତ୍ରାରେ ଯଦି ଆମେ ବିଡ଼ି, ସିଗାରେଟ ଇତ୍ୟାଦି ଧୂମ୍ରପାନ କରିବା, ତାହେଲେ ମଧ୍ୟ କାଶ ହେବାର କାରଣ। ଅଧିକାଂଶ ସମୟ ଯଦି ଆମେ ଥଣ୍ଡା ଜାତୀୟ ଖାଦ୍ୟ ଖାଇବା, ପଖାଳ, ଦହି, ଦୁଧ, କାକୁଡ଼ି, ତରଭୁଜ ଇତ୍ୟାଦି ସବୁବେଳେ ଏଗୁଡ଼ାକ ହେଉଛି ଥଣ୍ଡା ଜାତୀୟ ଖାଦ୍ୟ, ତାହେଲେ ଦେହ ଥଣ୍ଡା ହେଇଯିବ, ଶୀତଳ ହେବ, ଗରମ ରହିବନି, ସମୟକ୍ରମେ କାଶ ହୁଏ। ବେଳେବେଳେ ଆମେ ଯେଉଁ ଖାଦ୍ୟ ଖାଉଛେ, ଅନ୍ୟମନସ୍କରେ ତରବର ହେଇକି ଯଦି ଖାଦ୍ୟ ଗିଳି ପକେଇବା, କିଛି ଅଂଶ ଫୁସଫୁସ ଆଡ଼େ, ଫୁସଫୁସ ଏ ଖାଦ୍ୟ ନଳୀ, ଶ୍ୱାସ ନଳୀ ଆଡ଼କୁ ଗତି କରେ, ତେଣୁ ଛିଙ୍କ ସହିତ କାଶ ମଧ୍ୟ ହେଇଯାଏ। ମଳମୂତ୍ରର ଯଦି ବେଗ ଧାରଣ କରିବା, ତାହେଲେ ମଧ୍ୟ କାଶ ହେବାର, ଏବଂ ସେଟା ମଳମୂତ୍ର ଧାରଣ କରିଦେଲେ ସଙ୍ଗେ ସଙ୍ଗେ କାଶ ହୁଏନି। ତ ଏଗୁଡ଼ାକର ମଧ୍ୟ ଗୋଟେ ଗୋଟେ କାରଣ ଭଳି ରହିଥାଏ। ଶ୍ୱାସନଳୀର ଯେଉଁ ଅଂଶଟି ଫୁସଫୁସ ସହିତ ସଂଯୁକ୍ତ, ସେହି ନଳୀରେ କଫ ଜମାଟ ହେଇକି ରହିଯାଏ। ତେଣୁ କାଶିଲା ବେଳେ ଯଦି କଫ ବାରମ୍ବାର ବାହାରେ, ତାହେଲେ ରୋଗୀକୁ ଆରାମ ଲାଗେ। କାଶ ନ ବାହାରିଲେ ଶୁଖିଲା କାଶ ହୁଏ, ରୋଗୀ କାଶି କାଶି ନାକଦମ ହେଇଯାନ୍ତି, ଛାତି ବଥା ମଧ୍ୟ ହୁଏ, ଆଉ କଫ ଭିତରେ ରହିକରି ବହଳ ଏବଂ ଗନ୍ଧଯୁକ୍ତ ହୁଏ। କେତେ କ୍ଷେତ୍ରରେ କଫ ବାହାରିଲେ ସେଥିରେ ରକ୍ତ ମଧ୍ୟ ପଡ଼େ। ତ ଏଇ ପ୍ରଥମ ପ୍ରଥମ ସାଧାରଣ ଦୃଷ୍ଟିରୁ ରକ୍ତ ପଡ଼େ, ତଥାପି ଯଦି ସନ୍ଦେହ ଥାଏ ତେବେ ପରୀକ୍ଷା କରିନେବାଟା ଉଚିତ। କାରଣ କାଶ ସମସ୍ୟା ଦୀର୍ଘ ଦିନ ଲାଗି ରହିଲେ ତାହା ରାଜଯକ୍ଷ୍ମା ବା ଟିବିରେ ପରିଣତ ହୁଏ। ଦେହ ଧୀରେ ଧୀରେ ଶୁଷ୍କ ଶୁଖିଲା ହେଇଯାଏ। ଏଣୁ ଆମେ ଏହା ପ୍ରତି ସାବଧାନ ହେବା। ଆଜି ଏତିକିରେ ଆଲୋଚନାକୁ ବିରାମ ଦିଆଯାଉଛି। ଆସନ୍ତାକାଲି କାଶର ପ୍ରତିକାର ବିଷୟରେ ଆଲୋଚନା କରିବା। ଏତିକିରେ ରହିଲି। ସମସ୍ତ ରୋଗୀ ବନ୍ଧୁଙ୍କୁ ବିନମ୍ର ପ୍ରଣାମ ନିବେଦନ କରୁଛି।